ବସ୍ତି ଉଚ୍ଛେଦ, ଏବେ ଘର ଭାଙ୍ଗିଦେଲେ ପିଲା ଛୁଆ ନେଇ କୁଆଡ଼େ ଯିବୁ, କେମିତି ବଞ୍ଚିବୁ ବୋଲି ପ୍ରଶ୍ନ କରିଛନ୍ତି ବସ୍ତି ବାସିନ୍ଦା। ବିନା ଥଇଥାନରେ ରେଳବାଇ ଘର ଭାଙ୍ଗୁଛି। ରାଉରକେଲାରେ ତୃତୀୟ ରେଳ ଲାଇନ୍ ପାଇଁ ବସ୍ତି ଉଚ୍ଛେଦ କାମକୁ ବସ୍ତି ବାସିନ୍ଦା ବିରୋଧ କରିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡେ ଦେଇ ଉଚ୍ଛେଦ କରାଯାଉ ବୋଲି ଦାବି ମଧ୍ୟ ହୋଇଛି।
ତୃତୀୟ ରେଳ ଲାଇନ୍ ପାଇଁ ବର୍ତ୍ତମାନ ବସ୍ତି ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଯାଇଛି ଏବଂ ବର୍ତ୍ତମାନ ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ଆମେ ବର୍ତ୍ତମାନ କୁମ୍ଭାରପଡ଼ାରେ ଉପସ୍ଥିତ ଅଛନ୍ତି ଏବଂ ସିଧାସଳଖ ଯେଉଁ ଜେସିବି ଲାଗିଛି ଏବଂ ଯେଉଁ ବସ୍ତି ବାସିନ୍ଦାମାନେ ରହିଛନ୍ତି ତାଙ୍କର ବସ୍ତି ଗୁଡ଼ିକୁ ଭାଙ୍ଗି ଦିଆଯାଇଛି ଏବଂ ବିନା ଥଇଥାନ ଏବଂ ବିନା କ୍ଷତିପୂରଣରେ ଏମାନଙ୍କ ବସ୍ତି ଭଙ୍ଗାଯାଉଛି ଏବଂ ଘରଦ୍ୱାର ମଧ୍ୟ ଭଙ୍ଗାଯାଉଛି। ସେମାନଙ୍କ କହିବା କଥା ହେଉଛି ଯେ ବିନା ଥଇଥାନ ଏବଂ କ୍ଷତିପୂରଣରେ କିଭଳି ଭାବରେ ବସ୍ତି ଭଙ୍ଗାଯାଉଛି ଏବଂ ଏଇ ବର୍ଷା ଦିନରେ ସେମାନେ କୁଆଡ଼େ ଯିବେ। ତେବେ ଆସନ୍ତୁ, ଆମ ସହିତ କିଛି ବସ୍ତି ବାସିନ୍ଦା ଅଛି, ତାଙ୍କୁ ପଚାରି ପ୍ରକୃତିରେ ଏଇ ଘଟଣାକୁ ସେମାନେ କେମିତି ପ୍ରକୃତି।
ଭୟଙ୍କର ଯେମିତି ତୋଫାନ ଆସେ, ସେହିପରି ଗାଡ଼ି ଆସିକିରି ଆମ ଘର ଦ୍ୱାର ସବୁ ଭାଙ୍ଗି ଦେଇ ଯାଉଛି। ଆଉ କ'ଣ ଅଧିକା କ'ଣ କହିବି? ଇଏ ବର୍ଷା ଟାଇମ୍ରେ ଆମେ କେଉଁଠି ରହିବୁ, କ'ଣ କରିବୁ? ଆମର ଥଇଥାନ ସରକାର ବୁଝୁନାହାନ୍ତି।
କ'ଣ କେମିତି ଆଜ୍ଞା, ବର୍ତ୍ତମାନ ବର୍ଷା ମାସ?
ବର୍ଷା ମାସରେ ଖରା ଦିନରେ କରିଥିଲେ ଲୋକ ବାହାରେ ବି ରହିକରି ହଁ ରାତି ଇଏ ଶୋଇଥାନ୍ତା। ଏ ବର୍ଷା ଦିନରେ ଏବେ କୁଆଡ଼େ ଯିବେ ଲୋକ? ହଁ, ହଠାତ୍ ଘର ଭଙ୍ଗା ହେଉଛି, ନୋଟିସ୍ ଦିଆହେଉଛି, ଭଙ୍ଗା ହେଉଛି। ଏଭଳିଆ ପରିସ୍ଥିତିରେ ଆଗେ ଥଇଥାନ କରିଥାନ୍ତା, ତାରପରେ ଭାଙ୍ଗିଥାନ୍ତା, ତେବେ ଗୋଟେ ହେଇଥାନ୍ତା କିଛି।
ନିଶ୍ଚୟ ବିନା ଥଇଥାନରେ ଘର ଭଙ୍ଗାଛି। ଆପଣ ଦେଖିପାରୁଥିବେ ଯେ ଛୋଟ ଛୋଟ ଛୁଆମାନେ ରହିଛନ୍ତି ଏବଂ ବର୍ତ୍ତମାନ ବର୍ଷା ଦିନ ଆସିଯାଇଛି ଏବଂ ଏଇ ଦିନରେ ଏମାନେ କୁଆଡ଼େ ଯିବେ ବୋଲିକି ସେମାନେ ପ୍ରଶ୍ନ କରିଛନ୍ତି। ଆସନ୍ତୁ, ଆମ ସହିତ ଆଉ କିଛି ଅଛନ୍ତି, ତାଙ୍କୁ ପଚାରି ପ୍ରକୃତ
ଏତେ ବର୍ଷ ଯାଏ ରହିଛୁ ଆମେ, ସେ ଦୁଃଖ ତ ହେବ, ହେଲେ ବି ବର୍ଷା ଯାଏ ରହିଥାନ୍ତା ହେଲେ ଭଲ ହେଇଥାନ୍ତା।
କେତେ ଅସୁବିଧା ହେବ ଏଇଟା?
ବହୁତ ଅସୁବିଧା ହେବ, ବହୁତ ଅସୁବିଧା। କାହିଁକି ଏତେ ଛୁଆମାନେ ଅଛନ୍ତି, ଏତେ ଲୋକମାନେ ଅଛନ୍ତି, କେଉଁଠି ଯିବେ, କେମିତି କ'ଣ କରିବେ, କ'ଣ କେମିତି ହେବ, ସବୁ ଭାବିବାକୁ ପଡ଼ୁଛି।
କେହି ଶୁଣୁନାହାନ୍ତି କିଛି କହିଲେ?
କିଏ ଶୁଣିବ? ଏସବୁ ଆମ ଜଗା ଥୋଡ଼ି ନା ଯେ ଆମକୁ ଶୁଣିବେ କେହି। ଆଉ ସରକାର ତ ଆସିକି କହିବେ କି ହଁ ଆମେ ଦେଖିଦେବୁ, କିନ୍ତୁ ସେମାନେ ଥୋଡ଼ି ନା ଦେଖିବେ କି ଇଏ କ'ଣ ହେଉଛି, କିଏ କ'ଣ ନାହିଁ। ଆମେ ତ ନିଜେ ଦେଖିବାକୁ ପଡ଼ିବ ନା। ଆମକୁ କ'ଣ ଭୋଟ ଦେବାର ଅଛି, ବାସ୍, ଆଉ କିଛି ନାହିଁ।
କିଛି ନିଜର ଭ୍ୟାଲୁ କିଛି ନାହିଁ?
କିଛି ନାହିଁ। ଏଠି କ'ଣ ଅଛି ନା ଇଏ ରେଲୱେ ବାଲା ଶୁଣିବ ନା ସରକାର। ଦେଖୁଛନ୍ତି, ରେଲୱେ ବାଲା କେତେ ଯାଏ ରଖିବ? 6 ମାସ, ବର୍ଷେ, ବେଶୀରୁ ବେଶୀ, ତାପରେ ତ ଆସିବେ ନା। ଆଉ ସରକାର 5 ବର୍ଷ ପରେ ତ ଆଉ ଆସିବ। ସେଇଆ ହେଉଛି, ଆଉ କିଛି ନାହିଁ।
କେତେ ଅସୁବିଧା ହେବ ଭାଇ?
ବହୁତ ଅସୁବିଧା ଆଜ୍ଞା, ବହୁତ ଅସୁବିଧା। ଆମେ ବହୁତ ଅସୁବିଧାରେ ରହୁଛୁ, ଆମେ ଗରିବ ଦୁଃଖୀ ଲୋକ ଆଜ୍ଞା।
ଆଗେ ସରକାର ତ କହୁଥିଲେ ଯେଉଁମାନେ ଯେଉଁଠି ବସିଛନ୍ତି ସେମାନଙ୍କୁ ଜାଗା ଦିଆହେବ, ଘର ଦିଆହେବ, ତାପରେ ଭଙ୍ଗା ହେବ, ହଟାଇ ହେବ। ଏବେ ବିନା କେଉଁଠି ଜାଗା ଫାଗା ନ ଦେଇକରି ଏବେ ହଟଉଛନ୍ତି, ଭାଙ୍ଗୁଛନ୍ତି। ଆଉ ରେଲୱେ ବାଲା ସେ ତ ଆଗରୁ ସେ କହୁଥିଲେ କେତେ ଫୁଟ ନେବେ ବୋଲି, ଏବେ 40ରେ ଫିର ଏବେ 30 କହୁଥିଲେ, କେବେ 50 କହୁଛନ୍ତି। କିଛି ମତଲବ ନାହିଁ ତାଙ୍କର ତ।
ନିଶ୍ଚୟ ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ବର୍ତ୍ତମାନ ବସ୍ତି ଭଙ୍ଗା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି ଏବଂ ରେଲୱେ ବିଭାଗ ତରଫରୁ ଜେସି ମଧ୍ୟ ଲାଗିସାରିଲେଣି, ଆଉ କିଛି ଘର ମଧ୍ୟ ଭଙ୍ଗା ଆରମ୍ଭ ହୋଇଗଲାଣି। ତେବେ ପାଖାପାଖି 3000 ଲୋକଙ୍କୁ ବସ୍ତି ଉଚ୍ଛେଦ ପାଇଁ ନୋଟିସ୍ ଜାରି ରହିଛି ଏବଂ ପ୍ରାଥମିକ ସ୍ତରରେ ବର୍ତ୍ତମାନ 300 ଲୋକଙ୍କୁ ନୋଟିସ୍ ଅଲରେଡ଼ି ଜାରି କରାସାରିଛି ଏବଂ ଏମାନଙ୍କର ଗୋଟିଏ ଦାବି, ପ୍ରଧାନମନ୍ତ୍ରୀ ଯେଉଁ ଆବାସ ଯୋଜନା ଅଛି ସେଇ ଯୋଜନା ଅନ୍ତର୍ଗତ ସେମାନଙ୍କୁ ଥଇଥାନ କରାଯାଉ, ତାପରେ ସେମାନଙ୍କର ବସ୍ତିକୁ ଉଚ୍ଛେଦ କରାଯାଉ। ରାଉରକେଲା ପର୍ସନ ଗୌତମ ମୈତୀଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।